ଯେତେବେଳେ ଆମ ପାଇଁ, ଆମ ପରିବାର ପାଇଁ ଭଲ ଖାଦ୍ୟର କଥା ଉଠେ, ସେତେବେଳେ ମନକୁ ଆସିଯାଏ ଖାଦ୍ୟକୁ ସୁଆଦିଆ ବନାଇବା ପାଇଁ ଆମେ କେଉଁ ମସଲା ବ୍ୟବହାର କରୁଛେ। ତରକାରୀ ହେଉ, ମିଠା ଖାଦ୍ୟ ହେଉ କି ପଲାଉ, ଏଥିରେ କେଉଁ ମସଲା ପଡ଼ିଲେ ଏହା ଅଧିକ ସୁଆଦିଆ ହୋଇପାରିବ, ସେ ନେଇ ଚାଲେ ତର୍ଜମା। ଏହାକୁ ନଜରରେ ରଖି ହୋମ୍ ଫିଲ୍ସ ଆପଣଙ୍କ ପାଇଁ ଆଣିଦେଇଛି ଭଳିକି ଭଳି ମସଲା ଏବଂ ଖାଦ୍ୟ ପଦାର୍ଥ।
କମ୍ପାନୀ ଷ୍ଟାର୍ଟ ହେଲା ପରେ ଆମେ ତା ଦେହରେ କେମିତି କେତେ ପିଓର ହେଇପାରିବ, କେତେ ଭଲ ପ୍ରଡ଼କ୍ଟ ମାର୍କେଟକୁ ଦେଇପାରିବ, ସେଥିପାଇଁ ଆମେ ଗୋଟେ ଭଲ ନାଁଟେ ବାଛିଲୁ ପ୍ରଥମେ ହୋମ୍ ଫିଲ୍ସ, ଯେଉଁଟାକି ହୋମ୍ ଫିଲ୍ସର ମାନେ ହେଉଛି ଘର ତିଆରି ହେଇଥିବା ଜିନିଷଟା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, କାହିଁକିନା ଘର ତିଆରି ଜିନିଷ ଉପରେ ବେଶୀ ଟ୍ରଷ୍ଟ ଲୋକ କରନ୍ତି। ହଁ, ତେଣୁକରି ଆମେ ସେଥିପାଇଁ ହୋମ୍ ଫିଲ୍ସ ନାଁ ଦେଇଥିଲୁ।
2012 ମସିହାରେ ଭୁବନେଶ୍ୱରର ପାହାଳରେ ଆରମ୍ଭ ହୋଇଥିଲା ଏହି କମ୍ପାନୀ। ଆରମ୍ଭରୁ ମାତ୍ର ଚାରୋଟି ପ୍ରଡକ୍ଟ ଉପରେ ବ୍ୟବସାୟ ଚାଲିଥିଲା। ଏହା ଭିତରେ ଥିଲା ତେଜପତ୍ର, ଶୁଖିଲା ଲଙ୍କା, ଜିରା ଏବଂ ଗୁଜୁରାତି। ତେବେ ପରବର୍ତ୍ତୀ ସମୟରେ 350 ପ୍ରକାର ସାମଗ୍ରୀ ଉତ୍ପାଦନ କରୁଛି ହୋମ୍ ଫିଲ୍ସ। ବିନା ଆଡଭର୍ଟାଇଜିଂରେ ମାଉଥ୍ ଟୁ ମାଉଥ୍ ପବ୍ଲିସିଟିରେ ଆଗକୁ ବଢ଼ି ଚାଲିଛି ଏହି କମ୍ପାନୀ। ଉଦ୍ଦେଶ୍ୟ, ଘରେ ତିଆରି ହୋଇଥିବା ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚାଇବା।
ଆମେ ଷ୍ଟାର୍ଟିଂ କରିଥିଲୁ ତ ସେତେବେଳେ ଚାରିଟା ପ୍ରଡ଼କ୍ଟ ମାତ୍ର ଥିଲା, ଯେଉଁଟାକି ତେଜପତ୍ର, ଶୁଖିଲା ଲଙ୍କା ଆଉ ଜିରା, ଏମିତି କରିକି ତିନି ଚାରିଟା ପ୍ରଡ଼କ୍ଟରୁ ଆମେ ଷ୍ଟାର୍ଟ କରିଥିଲୁ। ସେତେବେଳେ ବହୁତ କମ୍ କ୍ୟାପିଟାଲରୁ ଷ୍ଟାର୍ଟ ହେଇଥିଲା। ଆଉ ପ୍ରଥମେ ତ କୌଣସି ବ୍ୟାଙ୍କ ଆମକୁ ରାଜି ହେଇନଥିଲେ ଆମକୁ ହେଲ୍ପ କରିବା ପାଇଁ, କିନ୍ତୁ ଗ୍ରାଜୁଆଲି ଆମେ ସେସବୁ ପ୍ରୋବ୍ଲେମ୍ ଓଭରକମ୍ କରିଥିଲୁ। କଲା ପରେ ଆମେ ଆଜିକା ଡେଟ୍ରେ ଗୋଟେ ମୋର୍ ଦେନ୍ 380 ପ୍ରଡ଼କ୍ଟସ୍ ଆମେ ପ୍ରଡକ୍ସନ୍ କରିପାରୁଛୁ।
5 ଟଙ୍କାରୁ 1 କେଜି ଯାଏ ଆସୁଛି ଭଳିକି ଭଳି ମସଲା। ଏଥିସହିତ ରହିଛି 500 ଗ୍ରାମ ଏବଂ 1 କେଜିର ଶୁଖିଲା ଖାଦ୍ୟ ପଦାର୍ଥର ପ୍ୟାକେଟ୍। ଭଲ ଜିନିଷକୁ ଖାଦ୍ୟୋପଯୋଗୀ ପ୍ୟାକେଜିଂ ମାଧ୍ୟମରେ ଗ୍ରାହକମାନଙ୍କ ପାଖରେ ସୁଲଭ ମୂଲ୍ୟରେ ପହଞ୍ଚାଉଛି ହୋମ୍ ଫିଲ୍ସ, ଯାହା ବଜାରରେ ବହୁଳ ମାତ୍ରାରେ ଗ୍ରହଣୀୟ ହୋଇପାରିଛି।
ଫୋକସ୍ କହିବାକୁ ଗଲେ ଆମେ ବେସିକାଲି ସ୍ପାଇସେସ୍ ଆଉ ଫୁଡ଼୍ ପ୍ରଡ଼କ୍ଟ ଉପରେ ଫୋକସ୍ କରିଛୁ। ତ ସ୍ପାଇସେସ୍ ହେଲେ ବହୁତ ପ୍ରକାରର ସ୍ପାଇସେସ୍ ଅଛି ଆଉ ସ୍ପାଇସେସ୍ର ବହୁତ ପ୍ରକାର ପ୍ୟାକେଜିଂ ବି ଅଛି, ଯେମିତି starting from ₹5 to 1 kilo ପର୍ଯ୍ୟନ୍ତ, ₹5 pack, 50 gram, 100 gram, 200 gram, 500 gram, 1 kg, ଏସବୁ ପ୍ରଡ଼କ୍ଟର ଏସବୁ ପ୍ୟାକେଟ୍ ଗୁଡ଼ାକ ଆମେ ମାର୍କେଟ ଲଞ୍ଚ କରୁଛୁ, ଯେଉଁଟାକି ଟ୍ରାଏଲ୍ ପ୍ୟାକ୍ ହିସାବରେ ଆମେ ₹5 ପ୍ୟାକ୍ ଗୁଡ଼ାକ ଲୋକମାନଙ୍କୁ ଦେଉଛୁ, ଯେଉଁଟାକି ଯଦି ସେମାନଙ୍କୁ ଟେଷ୍ଟ ଭଲ ଲାଗିଲା, they will go for the bigger packs.
8 ବର୍ଷ ଭିତରେ 10 କୋଟି ଟଙ୍କାର ଟର୍ଣ୍ଣ ଓଭର। ଓଡ଼ିଶାରେ ଚାରିଜଣ ସୁପର ଷ୍ଟକିଷ୍ଟ ଏବଂ 120 ଜଣ ଡିଷ୍ଟ୍ରିବ୍ୟୁଟରଙ୍କ ମାଧ୍ୟମରେ ଓଡ଼ିଶାରେ ଘରେ ଘରେ ପହଞ୍ଚୁଛି ହୋମ୍ ଫିଲ୍ସର ଉତ୍ପାଦ। ଖାଲି ଓଡ଼ିଶା କାହିଁକି, ଓଡ଼ିଶା ବାହାରେ କର୍ଣ୍ଣାଟକ, ବିହାର, ଝାଡ଼ଖଣ୍ଡ ସହିତ ନେପାଳ ଏବଂ ବାଂଲାଦେଶ ପରି ବିଦେଶରେ ମଧ୍ୟ ହୋମ୍ ଫିଲ୍ସର ବ୍ୟବସାୟ ହୋଇଛି। ଏଥିସହିତ ବିଭିନ୍ନ ମଡର୍ଣ୍ଣ ଟ୍ରେଡ୍ ଆଉଟଲେଟ୍ ଏବଂ ଇ କମର୍ସ ପ୍ଲାଟଫର୍ମରେ ମଧ୍ୟ ହୋମ୍ ଫିଲ୍ସ ବ୍ରାଣ୍ଡର ପ୍ରଡକ୍ଟମାନ ଉପଲବ୍ଧ ହେଉଛି।
ଆମେ ପ୍ଲାନ୍ କରୁଛୁ ଏକ୍ସପାଣ୍ଡ କରିବା ପାଇଁ ଓଡ଼ିଶା ବାହାରକୁ ଆଉ ଏକ୍ସପୋର୍ଟ କରିବା ପାଇଁ। ତ ଓଡ଼ିଶା ବାହାରେ ଆମେ ଏବେ ଝାଡ଼ଖଣ୍ଡ, ବିହାରରେ ଏବେ ଚାଲିଛି ଆଉ ବାଙ୍ଗାଲୋରରେ ବି ଚାଲିଛି। ଆମର କଥା ଚାଲିଛି, ଡିଷ୍ଟ୍ରିବ୍ୟୁଟର୍ସ ଠିକ୍ ହେଇଗଲେଣି। ଆଉ ଏକ୍ସପୋର୍ଟ ପାଇଁ ଜଷ୍ଟ କୋଭିଡ଼ ପରେ ଆମେ ଦେଖୁଛୁ। ଆଉ ଡିଜିଟାଲି ଆଜି ଯଦି ପ୍ରେଜେନ୍ସ ନାହିଁ ଗୋଟେ ବ୍ରାଣ୍ଡର, ତ କନଜ୍ୟୁମର ମାନେ କିଛି ପଏଣ୍ଟ ଭାବେନି କି ସେ ବ୍ରାଣ୍ଡଟା ଏତେ ଭଲ ବୋଲି, ଯଦି ଡିଜିଟାଲି ସେ ତାକୁ ପାଏନି ଯଦି। ଆଉ ଆମେ ସୋସିଆଲ ମିଡ଼ିଆ ମାର୍କେଟିଂ କରୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ।
ହୋମ୍ ଫିଲ୍ସର ମ୍ୟାନେଜିଂ ଡିରେକ୍ଟର ବିଚିତ୍ରାନନ୍ଦ ସେନାପତିଙ୍କ କହିବା ହେଲା, କମ୍ପାନୀ ଆରମ୍ଭ ହୋଇଥିଲା ଚାରିଜଣ କର୍ମଚାରୀରୁ, ଏବେ ପହଞ୍ଚିଲାଣି 100ରେ। ତାଙ୍କର ମୂଳରୁ ଉଦ୍ଦେଶ୍ୟ ରହିଥିଲା ଲୋକଙ୍କ ପାଖରେ ବିନା ଅପମିଶ୍ରଣରେ ଉନ୍ନତମାନର ମସଲା ଏବଂ ଖାଦ୍ୟ ସାମଗ୍ରୀ ମାଧ୍ୟମରେ ଗ୍ରାହକମାନଙ୍କ ହୃଦୟରେ ସ୍ଥାନ ପାଇପାରିଛି। ଆଗକୁ ଏହି କମ୍ପାନୀକୁ ବିସ୍ତାର କରିବା ପାଇଁ ମଧ୍ୟ ଯୋଜନା କରାଯାଉଥିବା ସେ ସୂଚନା ଦେଇଛନ୍ତି।
ମୁଁ ଏକଦମ ସିଦ୍ଧାନ୍ତ ଥିଲି, ଯଦି ମୁଁ କରିବି ଭଲ କରିବି। ମୁଁ କିଛି ଦିନ ମାର୍କେଟରେ ଯେହେତୁ ମସଲା ଟ୍ରେଡ଼ରେ କାମ କରୁଥିଲି, ମୋତେ ମସଲାର ଭଲ ମନ୍ଦ ବିଷୟରେ ବହୁତ ଅଭିଜ୍ଞତା ଥିଲା, ଯାହାଫଳରେ ମୁଁ ନିଶ୍ଚିତ ହୋଇଥିଲି ଯେ ଭଲ ମସଲାର ବହୁତ ଡିମାଣ୍ଡ ଅଛି ଆଉ ମୁଁ ଭଲ ହିଁ କରିବି।
କରୋନା କଟକଣା ସମୟରେ ସବୁକିଛି ଏତେଟା ସହଜ ନଥିଲା। ତେବେ ଏହାର ମୁକାବିଲା କରି କରୋନା ନିୟମକୁ କଡ଼ାକଡ଼ି ଭାବେ ପାଳନ କରି କାମ ଆଗକୁ ବଢ଼ିଥିବା ସେ କହିଛନ୍ତି।
ଫ୍ୟାକ୍ଟ୍ରି ଖୋଲିଲୁ ଲକଡାଉନ୍ ମଝିରେ ପରମିସନ୍ ଆଣିକିରି, ସେତେବେଳେ କେହି ଲୋକ ଆସିଲେନି, କାହିଁକି ନା ଯେହେତୁ ଆମର ଗୋଟେ ଗାଁ ଭିତରେ ଫ୍ୟାକ୍ଟ୍ରି ଅଛି, ଗାଁ ଲୋକ କହିଲେ ନାଇଁ କାହାର କରୋନା ହେବ, ଇଏ ହେବ, ସେ ହେବ, ବହୁତ ଜିନିଷ ଏମିତି କୋଶ୍ଚିନ୍ ଆସିଲା।
ତାପରେ ଧୀରେ ଧୀରେ ଆମେ ବୁଝାବୁଝି କରି କିଛି ଯେଉଁ ଏଇ ଗାଁର ଲୋକଙ୍କୁ ପ୍ରଥମେ ଆମେ ଷ୍ଟାର୍ଟ କଲୁ। ଧୀରେ ଧୀରେ ଆଖପାଖ ଗାଁର ଲୋକଙ୍କୁ କହିଲୁ, ଆସିବା ପାଇଁ ବି ସାଧନ ନଥିଲା। ଯାହା ହଉ, କୌଣସି ପ୍ରକାର ସେମାନଙ୍କ ପାଇଁ ବ୍ୟବସ୍ଥା କଲା। ସମ୍ପୂର୍ଣ୍ଣ ଆମେ କରୋନା ଗାଇଡ଼ଲାଇନ୍ କି ମାନିକିରି କାମ କରୁଛୁ।
ଭଲ ଉତ୍ପାଦ ତିଆରି ପାଇଁ ତଥା କ୍ୱାଲିଟିକୁ ଗୁରୁତ୍ୱ ଦେବା ପାଇଁ କେତେକ ନିୟମ ପାଳନ କରୁଛି ହୋମ୍ ଫିଲ୍ସ। ଉନ୍ନତମାନର ପ୍ରାକୃତିକ କଞ୍ଚାମାଲଗୁଡ଼ିକର ସଠିକ୍ ମିଶ୍ରଣରେ ପ୍ରସ୍ତୁତ ହୁଏ ହୋମ୍ ଫିଲ୍ସର ପ୍ରତ୍ୟେକଟି ମସଲା ଏବଂ ଖାଦ୍ୟ ପଦାର୍ଥ। ବିନା ଅପମିଶ୍ରଣରେ ପରିଷ୍କାର ତଥା ସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ହୋମ୍ ଫିଲ୍ସର ପ୍ରତିଟି ମସଲା ଏବଂ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରାଯାଇଥାଏ। Spices Board of India, APEDA, Foundation of India Export ଅର୍ଗାନାଇଜେସନର membership ସହିତ ହୋମ୍ ଫିଲ୍ସ ଏକ ISO certified company ମଧ୍ୟ। ହୋମ୍ ଫିଲ୍ସ ତାର ଗୁଣବତ୍ତା ପାଇଁ ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥାମାନଙ୍କଠାରୁ ବହୁବାର ପୁରସ୍କୃତ ହୋଇଛି ମଧ୍ୟ। ହୋମ୍ ଫିଲ୍ସ କହେ, କୌଣସି ବି ଗ୍ରାହକ ଅଳ୍ପ କିଛି ଖର୍ଚ୍ଚ ବଞ୍ଚାଇବାକୁ ଯାଇ ନିଜର ତଥା ନିଜ ପରିବାର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ସହ କମ୍ପ୍ରୋମାଇଜ୍ ନ କରନ୍ତୁ। ସବୁବେଳେ ଭଲ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। Bureau report, Kanak news.